ଆପଣମାନେ ଯଦି ଅଣ୍ଡା ମସଲା ବନେଇବାକୁ ଚାହୁଁଛନ୍ତି ତ ଏଇ ପ୍ରୋସେସ୍ରେ ଅଣ୍ଡା ମସଲା ବନାନ୍ତୁ। ଦେଖିବେ ଅଣ୍ଡାର ଭିତର ପର୍ଯ୍ୟନ୍ତ ପୁରା ମସଲାର ଫ୍ଲେଭର ଭରପୁର ହେଇକି ରହିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନି, ଫୁଡ଼୍ ମଞ୍ଜିଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆମର ରେସିପି ଷ୍ଟାର୍ଟ କରିବା। ଏଇ ଅଣ୍ଡା ମସଲା ବନେଇବା ପାଇଁ ଆମକୁ ପ୍ରଥମେ ଅଣ୍ଡାକୁ ବଏଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି 6ଟି ଅଣ୍ଡାକୁ ବଏଲ୍ କରୁଛି। ଏହାକୁ ପ୍ରାୟ 15 ମିନିଟ୍ ବଏଲ୍ କରିବା। ଆମର ଅଣ୍ଡା ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଏହାକୁ ବାହାର କରିନେବା। ଏଇ ଅଣ୍ଡାକୁ ଭଲ ଭାବରେ ଥଣ୍ଡା କରିକି ଏହାର ଚୋପା ଛଡ଼େଇ ନେବା। ଏବେ ଦେଖନ୍ତୁ, ଆମର ଅଣ୍ଡା ଚୋପା ଛଡ଼ା ହେଇଗଲାଣି। ଏହାକୁ ଗୋଟେ ଛୁରୀ ସାହାଯ୍ୟରେ ଟିକେ କଟ୍ ଲଗାଇଦେବା, ଯେମିତିକି ଅଣ୍ଡାର ଭିତର ପର୍ଯ୍ୟନ୍ତ ମସଲା ଭଲ ଭାବରେ ପଶିପାରିବ। ବର୍ତ୍ତମାନ ଆମେ ଏଇ ଅଣ୍ଡାକୁ ଫ୍ରାଏ କରିବା। ଗୋଟେ କଡ଼େଇରେ 3-4 ଚାମଚ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇ ଅଣ୍ଡାକୁ ସେଥିରେ ଦେଇଦେବା। ବର୍ତ୍ତମାନ ଏଥିରେ ଅଳ୍ପ କିଛି ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଏଥିରେ ପକାଇଦେବା। କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଦ୍ୱାରା ଅଣ୍ଡାରେ ବହୁତ ସୁନ୍ଦର ଲାଲ କଲର୍ ଆସିବ ଆଉ ଆଟ୍ରାକ୍ଟିଭ୍ ଦେଖାଯିବ। ଯଦି ଆପଣମାନେ ପକାଇବାକୁ ଚାହୁଁନାହାନ୍ତି ତ କିଛି କଥା ନାହିଁ, ସେମିତି ଭାଜିପାରିବେ। ଏବେ ଦେଖନ୍ତୁ, ଆମର ଅଣ୍ଡା ଭଲ ଭାବରେ ଫ୍ରାଏ ହେଇକି ପୁରା ଲାଲ ପଡ଼ି ଆସିଲାଣି। ବର୍ତ୍ତମାନ ଆମେ କଡ଼େଇରୁ ବାହାର କରିନେବା। ବର୍ତ୍ତମାନ ସେଇ କଡ଼େଇରେ 4-5 ଚାମଚ ସୋରିଷ ତେଲ ଗରମ କରିବା। ଏଥିରେ 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର, 2ଟି ଗୁଜୁରାତି, 10-12ଟି ଗୋଲମରିଚ ଆଡ଼୍ କରିବା। ଏହାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏ ଭାଜି ହେଇକି ଏଥିରୁ ବଢ଼ିଆ ବାସ୍ନା ବାହାରିଲାଣି। ବର୍ତ୍ତମାନ ଏଥିରେ ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରି ରଖିଥିଲି, ଏଥିରେ ଦେଇଦେବା। ଏଇ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା। ଏଠି ମୁଁ 2ଟି ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି କରି ରଖିଥିଲି, ଏଥିରେ ଆଡ଼୍ କରିଦେବା। ଏଇ ଟମାଟୋ ପ୍ୟୁରିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଟମାଟୋ ପ୍ୟୁରି ଭାଜି ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏଠି ମୁଁ ପାଖାପାଖି 1.5 ଚାମଚ ଅଦା ରସୁଣ ପେଷ୍ଟ କରି ରଖିଥିଲି, ଏଥିରେ ଆଡ଼୍ କରିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଏହାକୁ ଭଲ ଭାବରେ କଷିବା। ଏବେ ଏଠି ମୁଁ ଗୋଟେ ଗିନାରେ ଫୁଲ୍ ଫୁଲ୍ 2 ଚାମଚ ଦହି ନେଇଛି। ଏଥିରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ନେଇଛି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ରାଗ ଚିଲି ପାଉଡ଼ର। ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା।
ବର୍ତ୍ତମାନ ଏଇ ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ଏଇ ରେସିପିରେ ଦହି ଦେଲେ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣମାନେ ଦହି ପସନ୍ଦ କରୁନାହାନ୍ତି, ତାହେଲେ ଏହାକୁ ସ୍କିପ୍ କରିପାରିବେ। ମସଲା ଦେଇସାରିବା ପରେ ଗିନାରେ ଆଉ କିଛି ଯେଉଁ ଅଳ୍ପ ମସଲା ଲାଗି ରହିଛି, ସେଥିରେ ପାଣି ଦେଇକି ଏଥିରେ ଆଡ଼୍ କରିଦେବା। ଏହାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ଦହି ଛିଣ୍ଡିଯିବ। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ପାଣି ଦେଇକି ମସଲାକୁ ଘୋଡ଼େଇ ନେବା। ମସଲାକୁ ଘୋଡ଼େଇବା ଦ୍ୱାରା ଭଲ ଭାବରେ କଷି ହେଇଯିବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇକି ସେଥିରୁ ଅଏଲ୍ ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ଗୋଟେ ଚାମଚ କସୁରୀ ମେଥି ହାତରେ କ୍ରସ୍ କରିକି ଏଥିରେ ଦେଇଦେବା। କସୁରୀ ମେଥି ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣମାନେ ଯେତିକି ଗ୍ରେଭି ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ଏହି ପାଣି ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଆମେ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ଅଣ୍ଡା ସବୁ ଆଡ଼୍ କରିସାରିଲା ପରେ ଏହାକୁ ପୁଣି ଥରେ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଏହାକୁ ଘୋଡ଼େଇ ନେବା। ଦେଖନ୍ତୁ, ଘୋଡ଼େଇବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଘୋଡ଼ଣୀ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଆମର ଅଣ୍ଡା ମସଲା କେତେ ସୁନ୍ଦର ଦେଖାଯାଉଛି। ପୁରା ଲଟପଟିଆ ହେଇଛି ଆଉ ଗ୍ରେଭି ପୁରା ଲାଲ ଦେଖାଯାଉଛି। ବର୍ତ୍ତମାନ ଏଥିରେ ଅଧ ଚାମଚ ଗରମ ମସଲା ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ଏବେ ଏହାକୁ ଗୋଟେ ମିନିଟ୍ ଚଲେଇ ଗ୍ୟାସ୍ରୁ ଓହ୍ଲେଇ ନେବା। ଦର୍ଶକ ବନ୍ଧୁ, ଆଜିର ମୋର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।